ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଆଉ ଏକ ନକାରାତ୍ମକ ଦିଗ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଏଆଇ ମାଧ୍ୟମରେ ଜଣେ ଅଧ୍ୟାପିକାଙ୍କ କଣ୍ଠସ୍ୱରକୁ ନକଲ କରି ୭ ଜଣ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପୂରା ଘଟଣାର ପର୍ଦ୍ଦାଫାଶ କରିଛି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ଏକ ମିଲ୍ରେ କାମ କରୁଥିବା ବ୍ରଜେଶ କୁଶୱା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ଜଣେ କଲେଜ ଅଧ୍ୟାପିକାଙ୍କ କଣ୍ଠସ୍ୱର ଭଳି ଅବିକଳ ଢଙ୍ଗରେ କଲେଜ ଛାତ୍ରୀମାନଙ୍କ ସହ କଥା ହେଉଥିଲା। ଆଉ ସେମାନଙ୍କୁ କିପରି ବୃତ୍ତି ପାଇବାରେ ସାହାଯ୍ୟ କରିବେ ସେ ବାବଦରେ କଥା ହୋଇ ଏକ ସ୍ଥାନକୁ ଆସିବାକୁ କହୁଥିଲା। ତେବେ ଅଭିଯୁକ୍ତ କୁଶୱା ଛାତ୍ରୀମାନଙ୍କୁ କହେ ଯେ ଜଣେ ବ୍ୟକ୍ତି ତାଙ୍କୁ ଯାଇ ସେହି ସ୍ଥାନରୁ ନେଇ ଆସିବ, ଆଉ ତାପରେ ସେ ତାଙ୍କୁ ବୃତ୍ତି ପାଇବା ବାବଦରେ ଜଣାଇଦେବେ। ଆଉ ଏହିସବୁ କଥା ସେ କଲେଜ ଅଧ୍ୟାପିକାଙ୍କ ସ୍ୱରରେ କହୁଥିଲା, ଯାହାକୁ ଏଆଇ ମାଧ୍ୟମରେ ବିକୃତ କରାଯାଇଥିଲା ଏବଂ ଛାତ୍ରୀମାନେ ମଧ୍ୟ ଅଧ୍ୟାପିକାଙ୍କ ଭଏସ ଶୁଣି ତାଙ୍କ କଥାରେ ସେହି ସ୍ଥାନକୁ ଯାଉଥିଲେ। ଫଳରେ ପରେ ଅସହାୟ ହୋଇ ସେମାନେ ଜଙ୍ଗଲରେ ଦୁଷ୍କର୍ମର ଶିକାର ହୁଅନ୍ତି। ଏପରି ଜଣେ କି ଦୁଇ ଜଣ ନୁହେଁ, ୭ ଜଣ ଆଦିବାସୀ ଛାତ୍ରୀଙ୍କ ସହ ଏପରି ଘଟିଥିବା ମଧ୍ୟପ୍ରଦେଶ ପୋଲିସ ପ୍ରକାଶ କରିଛି। ତେବେ ଏକାଧିକ ଅଭିଯୋଗ ପରେ ମଧ୍ୟ ଅଭିଯୁକ୍ତ କୁଶୱାକୁ ଧରିବା ପୋଲିସ ପକ୍ଷେ ସହଜ ହେଉନଥିଲା, କାରଣ ସେଠାରୁ ଉଦ୍ଧାର ହୋଇ ଆସିଥିବା କିଛି ଛାତ୍ରୀଙ୍କ କହିବା ଅନୁସାରେ ଅଭିଯୁକ୍ତ କୁଶୱା ହେଲମେଟ୍ ପିନ୍ଧି ସେଠାକୁ ଯାଉଥିଲା, ଯାହାଫଳରେ ତାକୁ ଚିହ୍ନଟ କରିବା ଛାତ୍ରୀ ଏବଂ ପୋଲିସ ପକ୍ଷେ କଷ୍ଟକର ହୋଇଥିଲା। କିନ୍ତୁ ଅଭିଯୁକ୍ତ ସବୁବେଳେ ଗ୍ଲୋଭ୍ସ ପିନ୍ଧିଥାଏ ବୋଲି ଛାତ୍ରୀମାନେ କହିଥିଲେ, ଯାହା ପୋଲିସକୁ ସୁରାଗ ଯୋଗାଇଥିଲା। ତେବେ କୁଶୱା ମିଲ୍ରେ କାମ କରିବା ସମୟରେ ତା ହାତ ପଡ଼ିଯାଇଥିବାରୁ ସେ ସବୁବେଳେ ଗ୍ଲୋଭ୍ସ ପିନ୍ଧି ରୁହେ ବୋଲି ପୋଲିସ ଏକଥା ଜାଣିବାକୁ ପାଇଥିଲା। ତେଣୁ ତଦନ୍ତ କରି ପୋଲିସ କୁଶୱାକୁ ଗିରଫ କରିବା ସହ ତାର ୩ ଜଣ ସହଯୋଗୀଙ୍କୁ ମଧ୍ୟ ଅଟକ ରଖିଛି। ତେବେ ବର୍ତ୍ତମାନ ସମୟରେ କିଛି ଅସାମାଜିକ ବ୍ୟକ୍ତି ଟେକ୍ନୋଲୋଜିର ଅପବ୍ୟବହାର କରୁଥିବାରୁ ସାଧାରଣ ଲୋକଙ୍କୁ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି।